ଏଠି ପୋଇ ଶାଗ ବେସରକୁ ମୁଁ ପରିବା ସବୁ ଭାଜି ନେଇଛି, ଦେଖେଇଥିଲି ନା, ଆଳୁ ମାଛ ପକେଇ ଦେଇଛି। ଏବେ ଆମର ମାଛ ବେସର ପୁରା ରେଡ଼ି। ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଲାଗିଲେ ନା କମେଣ୍ଟ କରିକି କହିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସାହୁ ବାବୁ ପଳେଇଲେ ଆଉ ବାତ୍ୟା ଦାନା ବି ପଳେଇଲା। ଆଜି ଖରା ପ୍ରବଳ ହେଇଛି। ଆଉ ତ ଲୁଗାପଟା କାଲିଠୁ ସଫା କରିଥିଲି, ଦେଖନ୍ତୁ ଏପଟେ ଶୁଖୁଛି। କାଲିଠୁ ଏମିତି ଘରେ ପଡ଼ିଛି, କାହିଁକିନା କାଲି ବି ସକାଳୁ ଓଳି ପ୍ରବଳ ବର୍ଷା ହେଉଥିଲା ସାହୁ ବାବୁ ଗଲାବେଳକୁ। ଆଉ ଦେଖିଲା ବେଳକୁ ଆଜି ସକାଳୁ କିନ୍ତୁ ଖରା, କେତେ କଅଁଳିଆ ଖରା ପଡ଼ିଛି। ଆଉ ମୁଁ ବି ରୋଷେଇବାସ ପାଇଁ ପଳେଇ ଆସିଲିଣି କିଚେନକୁ। ପିଲାମାନେ ସେପଟେ ବସିଛନ୍ତି। ଆଜି ରବିବାର ଛୁଟି ଦିନ, କାଲିଠୁ ପୁଣି ସ୍କୁଲ ଖୋଲିଯିବ। ଆଉ ଆସିକି ଏପଟେ ରୋଷେଇବାସ ପାଇଁ ସବୁ ରେଡ଼ି କରି ସାରିଲିଣି, ସବୁ କିଛି ରେଡ଼ି ହେଇସାରିଲାଣି, ଆଉ ଖାଲି ରୋଷେଇ ହେବ। ଡାଲି ସିଝେଇ ଦେଇଥିଲି, ସିଏ ବି ହେଇସାରିଲାଣି, ଚାଲିଲି ତାକୁ ଛୁଙ୍କ ଦେଇଦେବି। ଆଉ ବାପାଙ୍କ ଫରମାଇଶରେ ସେ କହିଲେ ପୋଇ ଶାଗ ହେଇଛି ବାରିପଟେ, ନଷ୍ଟ ହେଉଛି, ଆଣିକି ଖାଉନ କିଆ। ମୁଁ କହିଲି ବାପା ଆଣିବି ରାନ୍ଧିବି ଖାଇବ ନା? ହଁ ରାନ୍ଧିଦିଅ। ତ ତାଙ୍କ ଫରମାଇଶରେ ଆଜି ଚାଲିଲି ପୋଇ ଶାଗ ଟିକେ ରାନ୍ଧିବି। ସାହୁ ବାବୁ କାଲି ଯେଉଁ ଭ୍ଲଗ୍ରେ ଦେଖିଥିଲେ, ଏତିକି ଏତିକି ଯୋଡ଼ିଏ ନାକୁ ଚୂନା ମାଛ ଆଣିଥିଲେ। ତ ତାକୁ ଗୋଟେ ଆଳୁଟେ କାଟିଛି, ଆମ୍ବୁଲ ଟିକେ ଦେଇକି ତାକୁ ବେସର କରିଦେବି। ଆଉ କ'ଣ କରିବି ଚାଲନ୍ତୁ ଦେଖେଇବି। ଏଠେଇ ଡାଲି ସିଝେଇ ଦେଇକି ରଖିଛି, ଆଉ ଛୁଙ୍କ ଦେବି ବୋଲି ତେଲ କଡ଼େଇ ବି ବସେଇ ଦେଇଛି। ଆଉ ପୋଇ ଶାଗ ଦେଖନ୍ତୁ କାଟିଦେଲିଣି, ଆଣିଥିଲି ସକାଳୁ ପୋଇ ଶାଗ। ଏଇଟା ବାପାଙ୍କ ଫରମାଇଶରେ ଆଜି ପୋଇ ବେସର ହେବ। ଆଉ ପୋଇ ଶାଗ ପାଇଁ ଏଠି ଜହ୍ନି, ଆଳୁ, ବାଇଗଣ ଆଉ ପୋଇ ନାଡ଼ି ଟିକେ ଏ ତ ରଖିଛି। ଆଉ ସାରୁ ହେରିକା ତ ନାହିଁ, ଆଉ ଏଇଆ ଲଗେଇକି ଏଇଟା ଖାଲି କରିବି। ଆଉ ଗୋଟେ ଆଳୁ କାଟି ଦେଇଛି, ଟମାଟୋ କାଟି ଦେଇଛି, ଏଇଟା ମାଛ ବେସର କରିବି। କାଲି ଯେଉଁ ସାହୁ ବାବୁ ଆଣିଥିଲେ ଅଳ୍ପ ଟିକେ ମାଛ, ଆଉ ସେ ଟିକେ ତ ରାନ୍ଧିଲେ ହେବନି। ପୋହଳା ମାଛ ଦୁଇ ଖଣ୍ଡ ଅଛି, ଆଳୁ ଗୋଟେ ପକେଇଦେଲେ ଜୁକଜୁକିଆ କରି ରାନ୍ଧିଦେଲେ ଆଉ ଦୁଇ ଓଳି ଖାଇବାକୁ ହେଇଯିବ। ଆଉ ତାକୁ ଏମିତି ରେଡ଼ି କରି ସାରିଲିଣି। ଆଉ ବେସର ଏଠି କରିବି ବୋଲି ବି ଥୋଇଛି। ପିଆଜ, ସରି ପିଆଜ ନୁହଁ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ, ତ ତାକୁ ପେଷ୍ଟ କରିକି ଆଣିଲେ ଏସବୁକୁ ରୋଷେଇବାସ ହେବ। ଆଉ ଡାଲିଟା ସିଝିଗଲାଣି, ଚାଲିଲେ ତାକୁ ଛୁଙ୍କ ଦେଇଦେବି, ଛୁଙ୍କ ଦେଇକି ରେଡ଼ି କରିଦେବି। ତ ଆଜି ଆମର ଖାସ୍ ରେସିପି ହେଉଛି ଶଶୁରଙ୍କ ପସନ୍ଦରେ ପୋଇ ଶାଗ ବେସର। ଆଉ ମାଛ ବି ସେଥିରେ ପକାଇଦେଲେ ହେବ, କିନ୍ତୁ ମାଛ ସେ ପକାଇଲେ ହୁଏତ ଖାଇ ନପାରନ୍ତି, ଏମିତି କଥା, ସେଇଥିପାଇଁ ସାଧାରେ କରିବି। ଆଉ ତା ସହିତ ଚୂନା ମାଛ, ଆମ୍ବୁଲ ଦିଆ ଚୂନା ମାଛ ବେସରକୁ ପୋଇ ଶାଗ ବେସର ଆଜି ଶଶୁରଙ୍କ ଫରମାଇଶରେ କରିବି। ଆଉ ଚାଲନ୍ତୁ ଆରମ୍ଭ କରିଦେବା। ଏଠି ପୋଇ ଶାଗ ବେସରକୁ ମୁଁ ପରିବା ସବୁ ଭାଜି ନେଇଛି, ଦେଖେଇଥିଲି ନା, ଆଳୁ, ବାଇଗଣ, ଟମାଟୋ ଆଉ ପୋଇ ନାଡ଼ି, ଆଉ ସେଥିରେ ଆଉ କିଛି ନାହିଁ, ଆଳୁ, ବାଇଗଣ, ଟମାଟୋ, ପୋଇ ନାଡ଼ି, ଜହ୍ନି। ଆଉ ଏଟାକୁ ପକେଇ ଆଗ ସୋରିଷ ଫୁଟଣ ଦେଇଦେଲି ତେଲ ପକେଇକି, ଆଉ ତାପରେ ଏଇଟା ଭାଜି ନେଉଛି। ଏଇଟା ଟିକେ ବି ନହରିଗଲାଣି। ଆଉ ଏବେ ଏଥିରେ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିଥିଲି ତାକୁ ଏବେ କିଛି ଦେଇଦେବି। ଆଉ ସବୁ ଦେବିନି, କାହିଁକିନା ମାଛ ରାନ୍ଧିବି, ମାଛ ପାଇଁ ବି ଟିକେ ରଖିବି। ବାସ୍, ଇଏ ହେଇଗଲା ରେଡ଼ି। ଆଉ ଟିକେ ଲୁଣ ପକାଇଦେବା। ଆଉ ବାସ୍, ଏ ପରିବା ସିଝିଲା ପରେ ପୋଇ ଶାଗ ଯେଉଁ ରଖିଛି ସେଟା ଦେବି, ଆଉ କ'ଣ। ଆଉ ଦେଖନ୍ତୁ ଏଇଠି ରହିଲା ମାଛ, ଏଇ ଯୋଡ଼ିକ ଚୂନା ମାଛ ଥିଲା। ଆଉ ଏଇ ଯୋଡ଼ିକରେ କ'ଣ ହେବ, ପୋହଳା ମାଛ ଏତକ ଅଛି, ତ ଦୁଇ ଖଣ୍ଡ ପକାଇ ଦେଇକି ଆଉ ଏଠି ଆଳୁ, ଟମାଟୋ ଆଉ ଆମ୍ବୁଲ ଟିକେ ଦେଇକି ତାକୁ ଜୁକଜୁକିଆ କିଣି ରାନ୍ଧିଦେଲେ ସେ ଆମର ଚୂନା ମାଛ ବେସର ବି ହେଇଯିବ। ଆଉ ଏଠି ପୋଇ ଶାଗ ବେସର ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ରହିଲା ହରଡ଼ ଡାଲି। ଏପଟେ ମାଛ ବସେଇବି ଏବେ। ସୋରିଷ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ସୋରିଷ ଫୁଟଣ ଦେଇଦେବି। ତାପରେ ଆଳୁ ଆଉ ଟମାଟୋକୁ ଦେଇଦେବି। ଟମାଟୋ ଏଇଥିପାଇଁ ଦେଲି, ଟମାଟୋ ଟିକେ ସିଝିଯିବ ଭାଜିଦେଲେ ତେଲରେ। ବେସର ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ। ଆଉ ଆପଣ ମାନେ ଯେତେ ମାଛ ବେସର କରନ୍ତୁ, ଯଦି ଆମ୍ବୁଲ ଟିକେ ନ ପକାଇବେ ଆଉ ମାଛ ବେସର ଟେଷ୍ଟ ଆସିବନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ ଏଇଟା ଅଳ୍ପକିଆ ମାଛ, ମୁଁ ଗୋଟିଏ ଆମ୍ବୁଲ ଫାଡ଼ା ଧରିଥିଲି, ଏଟାକୁ ହିଁ ଆଡ଼୍ କରିଦେବା।
ଆଉ ତ କିନ୍ତୁ ମାଛ ବେସର ହେଉଛି, ଆମ୍ବୁଲ ନିହାତି ପକେଇବେ, ନିହାତି। ଆଉ ତା ଟେଷ୍ଟ ନା କେଉଁଠି ନଥାଏ। ସେଇ ଖଟା ଖଟା ଟିକେ ଲାଗୁଥିବ, ବଢ଼ିଆ ଲାଗିବ। ଯେତେବେଳେ ହେଇଯିବ ନା ମାଛଟା, ଯେତେବେଳେ ଚାଖିବେ, ଓହୋ, ଭାତ ତଡ଼ି ନେବ। ପଖାଳ ହଉ କି ଗରମ ହଉ, ଯାହା ହଉ ପଛେ ଭାତ ତଡ଼ି ନେବ। ଆଉ ଅବିକା ମୁଁ ଫାଷ୍ଟ ଆଗ ଏଇ ଯେଉଁ ପୋହଳା ମାଛ ମୁଁ ନେଇଥିଲି, ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ପୋହଳା ମାଛ ନେଇଥିଲି, ଏଇଟା ଦିଦି ଫାଳେ କରିଦେଇଛି। ଏଇନା ବଡ଼ ହେଇଯିବ ଏଇଟା, ଛୋଟ ହେଲା ବେଳକୁ ଏଇଟା ବଡ଼ ହେଇଯିବ। ତ ଏଇଟାକୁ ଆଗ ପକେଇଦେବି। ଆଗ ପକେଇଲେ ଏଇଟା ଟିକେ ଭାଜି ଦେଇଛି ନା, ଟାଣ ହେଇକି ଅଛି, ତ ସେ ନରମ ହେଇଯିବ। ଲାଷ୍ଟକୁ ପକେଇବି ଚୁନା ମାଛ ତକ। ମାଛ ପକେଇ ଦେଇଛି। ଏବେ ଆମର ମାଛ ବେସର ପୁରା ରେଡ଼ି। ଟିକେ ଆଉ ବେସରଟା ଖାଲି ପାଣିଟା ମରିବ। ଏମିତି ଚୁନା ମାଛରେ ନା ପାଣି ଥିଲେ ଭଲ ଲାଗିବନି, ପୁରା ଶୁଖା ଶୁଖା ହେଲେ ଭଲ ଲାଗିବ ଚୁନା ମାଛଟା। ଆଉ କିନ୍ତୁ ବଡ଼ ମାଛ ଟିକେ ଝୋଳ ଥିବ, ବଢ଼ିଆ ଲାଗିବ। ଆଉ ତ ଆମ୍ବୁଲ ପଡ଼ିଛି ଯେଉଁ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇଟା ହେଇଗଲେ ହେଇଗଲା। ଆଉ ଏପଟେ ତ ରୋଷେଇ ସାରିଲେଣି, ଦେଖେଇଥିଲି। ଆଉ ଏପଟେ ରହିଲା ଭାତ। ଭାତଟା ଫୁଟୁଛି ଆଉ ହେଇଗଲାଣି, ଯାଉଛି ଗାଳିଦେବି। ଗାଳିଦେଲେ ଆମର ରୋଷେଇବାସ ଶେଷ। ପିଲାମାନେ ଗାଧେଇ ସାରିଲେଣି, ଖାଇବେ ପିଇବେ, ବାପା ଆସିଲା ଯାଏଁ ଅପେକ୍ଷା। ଆଉ ତ ଖାଇବା ପିଇବା ଆମର ବଢ଼ା ବଢ଼ି ସରିଲାଣି। ମାଛ ଖାଇବୁ? ଚୁନା ମାଛ ଖାଇପାରିବୁ? ଦେଖିବୁ, ଏଇଠି ଦେଖି ତୋଡ଼ି, ଏଇଠି ଦେଖି ତୋଡ଼ି। ଏଇଟା ପୁରା ଗୋଟା ଚୋବେଇବୁ। ଚୋବା, ହଁ ଚୋବା, ଚୋବେଇକି ଢୋକେ ନା, ପକେଇଦେଲା। ଛୋଟ ମାଛ ନା, ଛୁଆ ଖାଇପାରିବେନି। ଆଉ ଚିକେନ୍ ଟିକେ ରଖିଥିଲି, ବଡ଼ ପୁଅର ତ ଆଜି ଇଏ ଆଉ ନା, ଚିକେନ୍ ଟିକେ ରଖିଥିଲି, ତାକୁ ଟିକେ ଦେଇଦେଇଛି, ଆକୁ ଟିକେ ଦେଇଦେଇଛି। ଆଉ ବାପାଙ୍କର ତ ଚୁନା ମାଛ, ଏଇଠି ପୋଇ ଶାଗ ଆଉ ଆଳୁ କଲରା ଭର୍ତ୍ତା କାଲିଠୁ ଥିଲା, ବାସି ଗୁରା କହିଲି ବୁଢ଼ା ଲୋକ ତାଙ୍କୁ ଦେବିନି, ଆଉ ମୁଁ ନେଇ ଆସିଛି, ଆମେ ଖାଇଦେବୁ। ଆଉ କେମିତି ଲାଗୁଛି ପିୟୁଷ? ଭଲ? ଆୟୁଷ ଖା। ନାଇଁ, ବାଡ଼େଇବନି ଭାଇ, ଭାଇ ଭାଇ ପରା, ଖା। ମୋତେ ମାଛରେ ଏମିତି ଆଳୁ ପସନ୍ଦ। ବଢ଼ିଆ ବି ଖଟା ହେଇଛି। ଏମିତି ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ। ଏଇଟା ମାଛ। ପୋଇ ଶାଗ ଟିକେ ଚାଖିଦେବା ବହୁତ ଦିନ ପରେ। ହୁଁ, ବଢ଼ିଆ ଲାଗୁଛି, ଖା, ଭଲ ଅଛି। ଆମର ବାକି ରାଗ ଟିକେ କମ୍, ସବୁ ତରକାରୀ ପତ୍ରରେ ରାଗ ଟିକେ କମ୍। ଏବେ ସମୟ ହେଉଛି ସନ୍ଧ୍ୟା 4:30। ଶୀତ ଦିନ ଯେ ସଞ୍ଜ ହେଇକି ଆସିଲାଣି। ଆଉ ଅନଲାଇନ୍ରୁ ଗୋଟେ ପାର୍ସଲଟେ ମଗେଇଥିଲି। ଖାଇ ପିଇକି ତ ଶୋଇପଡ଼ିଥିଲି। ବଡ଼ ପୁଅ ଟ୍ୟୁସନ୍ ଯାଇଛି ଉଠିକି, ଆଉ ଆମେ ମା ଛୁଆ ଏବେ ଏପଟ ସେପଟ ହେଉଛୁ। ଗୋଟେ ପାର୍ସଲ ମୋର ଆସିଗଲା। ତ ଗୋଟେ ଛୋଟ ହାଲକା ଜିନିଷଟେ ଅର୍ଡ଼ର କରିଥିଲି। ଦେଖିବା କେମିତି କ'ଣ ହେଉଛି, ଆମେ କେମିତିକା ଜିନିଷ, କେମିତି ଭଲ ପଡ଼ିଛି କି ନାହିଁ ଟିକେ ଦେଖିନେବା। ଗୋଟେ ନେକଲେସଟେ। ମୁଁ କେବେ ବାହାର ଜିନିଷ ଇଏ କରେନି, କିନ୍ତୁ ବହୁତ ବଢ଼ିଆ, ମାନେ ପ୍ୟାକେଜିଂଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେମିତି ଗୋଟେ ମିନି ବକ୍ସଟେ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ଭଲ ଲାଗୁଛି ଦେଖିଲା ବେଳୁ। ଦେଖନ୍ତୁ, ଏଇଟା ବେକକୁ ପୁରା ଚାପି ହେଇକି ରହିବ ଏଇଭଳି ଭାବରେ। ଏମିତି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ମୋତେ ତ ଭଲ ଲାଗିଲା, ଭଲ ଲାଗିଲା। ଏଇ ଲୁଗାଟାରେ ଏମିତି କରିକି ପକେଇ ଦେଇଛି, ନହେଲେ ଭଲ ଲାଗୁଛି। ଇୟରିଙ୍ଗସ୍ କେମିତି ଲାଗୁଛି, ମୁଁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଭଲ ଲାଗିଲା ନା କମେଣ୍ଟ କରିକି କହିବେ।
ତ ବାସ୍ ଚାଲିଲି, ପିଲାମାନଙ୍କୁ ଏବେ ଖାଇବା ପିଇବାକୁ ଦେବି। ବଡ଼ ପୁଅ ଆସିଯିବ ଟ୍ୟୁସନରୁ, ତା ପାଇଁ ରେଡ଼ି କରି ରଖିଥିବି। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରି କହିବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ କରିବେ, ସେୟାର ବି କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।